ପରିଚୟ ଦେବେ ଆଉ ଟିକେ ଆଗକୁ।
ବିଜୟ କୁମାର ଜେନା, ଇନ୍ଦୁପୁର ଆମ ଘର।
ହଁ, କ'ଣ କହିବେ, ଯେହେତୁ ପାଖରେ ନଈ ରହୁଛି, ହଜାର ହଜାର ଟ୍ରିପ୍ ବାଲି ଯାଉଛି, ରାତିରେ ଚୋରା ଚାଲାଣ ହେଉଛି, ତା ଉପରେ ଆପଣଙ୍କର କ'ଣ ମତ ରହିବ?
ଚୋରା ଚାଲାଣ ଏଇଟା ତହସିଲଦାର ବନ୍ଦ କରିଥିଲେ, ଇଟା ବାଲି ଏସବୁଗୁଡ଼ା ବନ୍ଦ ବାନ୍ଦ କରିଥିଲେ। ଫେର କୌଣସି ପ୍ରକାର ତା କାର୍ଯ୍ୟକ୍ରମ କରି ତାକୁ ବାଲି ଚାଲିଛି। ଆମ ଇନ୍ଦୁପୁର ଗୋଟେ ହାଟ ପାଇଁ ପ୍ରସିଦ୍ଧ। ଇଏ ପାଳ ସୁନା ପାଳ ଆକୁ ଚୁନା କରିଦେଲେଣି ପୁରା, ସବୁ ମାଟି ବାଲି ନେଇକି ଜାଗା ଆଉ ଅବସ୍ଥାରେ ନାହିଁ। ଏଠି ଚାଷ ହେଉଥିଲା, ଶହ ଶହ ପରିବାର ପାଳିତ ହେଉଥିଲେ ଏଥିରେ, ତାକୁ ନଷ୍ଟ କରିସାରିଲେଣି। ରାତିରେ ଅନବରତ ହାଇୱା ଗାଡ଼ି ଚାଲିଛି, ଜନଜୀବନ ପ୍ରତି ବି ବିପଦ। ହାଟ ଗୋଟେ ଅଛି, ବଜାର ଦୋକାନ ସବୁ ରାତିରେ ଏତେ ଜୋରରେ ବାଲି ଚାଲିଛି ଯେ ସେ ଧୂଳି ସବୁ ପଶି ଦୋକାନରେ ସବୁ ପୋତି ଯାଉଛି। କେହି ଭୟରେ, କିଛି ଲୋକଙ୍କ ଭୟରେ କିଛି କହିବାକୁ ତାଙ୍କ ପ୍ରସ୍ତୁତ ନୁହନ୍ତି।
ଏଠି କେଉଁ ମାଫିଆ ମାନେ, ଏ ସ୍ଥାନୀୟ ମାଫିଆ, ବାଲି ମାଫିଆ ନା ଅନ୍ୟ ବାହାରର ମାଫିଆ ମାନେ?
ସେମାନଙ୍କୁ ଆମେ ଜାଣିନୁ, ବାହାର ଲୋକ ଆସିକି ଏଠି ଚଲାଉଛନ୍ତି ଆଉ।
କେମିତି ବାହାର ଲୋକ ଏଠି ବାଲି ଚୋରା ଚାଲାଣ କରୁଛନ୍ତି?
କେମିତି କ'ଣ ହଉଛି?
କିଛି ଭିତରେ ଆମ ଗାଁର ଲୋକମାନେ ତା ଦେହରେ ଅଛନ୍ତି ଆଉ।
ସ୍ଥାନୀୟ ଲୋକ
ସହଜ କାହା କାହା ସହଯୋଗରେ ଭାବୁଛନ୍ତି?
ସେ ତାଙ୍କୁ ମୁଁ ଜାଣିନି ସେ ଲୋକ।
ତଥାପି ପ୍ରଶାସନ?
ପ୍ରଶାସନ ତ ନିଶ୍ଚିନ୍ତ। ପ୍ରଶାସନ କ'ଣ ଗାଡ଼ି ଚାଲୁଛି ଆଉ କ'ଣ ଉଡ଼ିକି ଯାଉଛି ନା ଲୁଚିକି ପଳେଇ ଯାଉଛି ପ୍ରଶାସନ?
ସ୍ଥାନୀୟ ଆର୍ଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନଙ୍କ ମିଳିତ ଭାଗିଦାର ଚାଲିଛି।
ଏମାନେ ସମସ୍ତେ ଜାଣିଛନ୍ତି ସବୁ, ତାଙ୍କ ଜଣାନ୍ତରେ ହଉଛି।
ସମସ୍ତ ଅଗୋଚରରେ ଚାଲିଛି।
ତାଙ୍କ ଜଣାନ୍ତରେ ସବୁ ହେଉଛି।
କିନ୍ତୁ ସେମାନେ କିଛି ଧରୁନାହାନ୍ତି?
ନା।
ରେଟ୍ ଚଢ଼ଉ କରୁନାହାନ୍ତି?
ନା, ଚଢ଼ଉ କରୁନାହାନ୍ତି। ବହୁତ ପ୍ରକାର।
କେବେଠାରୁ ଏମିତି ବାଲି ଚୋରା ଚାଲାଣ ହେଉଛି?
ଏ ଅଞ୍ଚଳ ବହୁତ ଅସୁବିଧା ଅଛି। ତାକୁ ତହସିଲଦାରଙ୍କୁ ଜଣା ହେଇଛି, କଲେକ୍ଟର ଗ୍ରିଭାନ୍ସରେ ଦିଆହେଇଛି, ତଥାପି ତାର କିଛି ପ୍ରଭାବ ନାହିଁ।
ଏବେ ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ରଖିବୁ, ଚୋରା ବାଲି ଯେଉଁ ଚାଲିଛି, ତ ଏଠି ଲିଜ୍ ନାହିଁ, ବାଲି ଚାଲିଛି, କାହା ଇଏରେ ଚାଲିଛି ଏଗୁଡ଼ା?
ଏଇ ଯୋଉ ହଜାର ହଜାର ଟଙ୍କା ଆୟକର ନଷ୍ଟ ହେଉଛି।
ହଁ, ନଷ୍ଟ ତ ହେଉଛି, ଜମିବାଡ଼ି ବି ନଷ୍ଟ ହେଉଛି।
ଲୋକମାନେ ଯେଉଁଥିରେ ପାଳ କରିକି ଚଳୁଥିଲେ, ପନିପରିବା କରିକି।
ଏଟା ୟା ନାଁ ଥିଲା ସୁନାପାଳ, ଇଏ ଆଉ ଅବସ୍ଥାରେ ନାହିଁ।
କ'ଣ କହିବେ, ଇନ୍ଦୁପୁରବାସୀଙ୍କ ପାଇଁ ତ କ୍ଷତି ଆଗ ଆଗ।
ଇନ୍ଦୁପୁରବାସୀ ବହୁତ କ୍ଷତି ସହି ସାରିଲେଣି, ଆହୁରି ବି ଆଗକୁ ସହିବେ।
ତ ପ୍ରଶାସନଙ୍କ ପାଖରେ ଯଦି ନ ପହଞ୍ଚିବେ?
ଚାଲିବ ଆଉ। ପ୍ରଶାସନ ପାଖରେ ପହଞ୍ଚିଛି ନା। ଏଇଟା କ'ଣ ଗାଡ଼ି ଘୋଡ଼ା ଚାଲୁଛି, ଏଇଟା କ'ଣ କିଛି ଇଏ ହେଉଛି? ପ୍ରଶାସନ ମାଇନିଂ ବାଲା ଆସୁଛନ୍ତି, ଗାଡ଼ି ଚାଲୁଛି, ସେ ଛକି ଯାଉଛନ୍ତି। ବାଲି ଶହ ଶହ ଟ୍ରିପ୍ ବାଲି ଏଠି ଷ୍ଟକ୍ ଅଛି, ତାକୁ ବି ସିଜ୍ କରିଛନ୍ତି। କ'ଣ ଫେର ତାର କିଛି ପଦକ୍ଷେପ ନେଉଛନ୍ତି, କିଛି ତ ଲୋକ ଜାଣିନାହାନ୍ତି ନା।
ଠିକ୍ ଅଛି।